ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ମହୁମାଛି ପାଳନ ବା ବି କିପିଂ ବିଷୟରେ। ଯେମିତି ଆମେ ପ୍ରିଭିୟସ୍ କ୍ଲାସେସ୍ ମାନଙ୍କରେ ଗୋ ପାଳନ, ମାଛ ପାଳନ ଏବଂ ତା ସହିତ ବି ଆମେ କୁକୁଡ଼ା ପାଳନ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିସାରିଥିଲେ। ତ ଇଏ ବି କିପିଂ କାହିଁକି ଆମେ ପଢ଼ିବା ଏବଂ ବି କିପିଂର ଯେଉଁ ଇମ୍ପୋର୍ଟାନ୍ସ କାହିଁକି ରହିଛି? ଦେଖନ୍ତୁ, ମାନେ ମହୁ ଆପଣ ଦେଖିଥିବେ ଗୋଟେ ଔଷଧୀୟ ଗୁଣରେ ଏବଂ ବହୁତ ଲୋକ ଆଜିକାଲି, ମାନେ ପୂର୍ବ ଅପେକ୍ଷା ବର୍ତ୍ତମାନ ବହୁତ ଲୋକ ମହୁକୁ ବି ମଧ୍ୟ ୟୁଜ୍ କଲେଣି। ତ ବର୍ତ୍ତମାନ ଯେଉଁ ମାର୍କେଟରେ ଟ୍ରେଣ୍ଡ ଅଛି ମହୁ ପାଇଁ, ତ ଆପଣ ଦେଖନ୍ତୁ, ମାନେ ମୋଟାପଣ ପାଇଁ ତ ଲୋକ ମହୁ ବି ପିଉଛନ୍ତି, ଗରମ ପାଣି ସହିତ ମହୁ ପିଉଛନ୍ତି। ତ ବହୁତ ୱେରେ ମହୁ ୟୁଜ୍ କରୁଛନ୍ତି। ଓକେ, ତ ତା ସହିତ ବି ଆଜିକାଲି ଗୋଟେ ଫେସ୍ ମାସ୍କ ଟାଇପ୍ର ବି ଲୋକମାନେ ମଧ୍ୟ ୟୁଜ୍ ତାକୁ କରୁଛନ୍ତି। ଏବଂ ମାନେ ଆଗ ଅପେକ୍ଷା ଆମେ କହିପାରିବା, ଆଗ ଅପେକ୍ଷା ମହୁର ବର୍ତ୍ତମାନ ଚାହିଦା ଅଧିକରୁ ଅଧିକ ହେଇଯାଇଛି। ତ ସେଥିପାଇଁ ଆପଣ ଦେଖନ୍ତୁ, ଆଗରୁ ସବୁ କ'ଣ ଥିଲା? ଆଗରୁ ସବୁ କେଉଁ ଗଛ ଡାଳ ୟା ସମଥିଙ୍ଗ ଡାଳରେ ମାନେ କ'ଣ ହେଇଥାଏ, ତ ମହୁମାନେ ଚାଷ ମାନେ ମହୁମାନେ ବସା କରିଥାନ୍ତି। ତ ସେଇ ବସାକୁ ଭାଙ୍ଗିକି ଆଣିକି ଗାଁରେ ଜଷ୍ଟ ମାନେ ହାଫ୍ ଲିଟର ମହୁ ହେଲେ ୟା ହେଲେ ତ କ'ଣ ହେଇଯାଏ, ଗୋଟେ ବର୍ଷ ପାଖାପାଖି ଚାଲିଯାଏ। କିନ୍ତୁ ଆପଣଙ୍କ ଘରକୁ ପ୍ରାୟ ପାଖାପାଖି ବର୍ତ୍ତମାନ ହାଫ୍ କେଜି ମହୁ ଦରକାର ପଡ଼ୁଥିବ। ତ କାହିଁକି? କାହିଁକିନା ତାର ଯେଉଁ ଟ୍ରେଣ୍ଡ ଦିନକୁ ଦିନ ବଢ଼ି ଚାଲିଛି। ତ ସେଥିପାଇଁ ତାର ଯେଉଁ ମାର୍କେଟର ଚାହିଦାକୁ ଫିଲ୍ଅପ୍ କରିବାକୁ ହେଲେ ତ କ'ଣ କରିବାକୁ ପଡ଼ିବ? ଓଭିୟସଲି ମହୁ ଚାଷ କରିବା ପାଇଁ ପଡ଼ିବ। ଏବଂ ମହୁ ଯେତିକି ମଧ୍ୟ ଇମ୍ପୋର୍ଟାଣ୍ଟ, ତାର ୱାକ୍ସ ଆପଣ ଦେଖିଥିବେ, ତାର ୱାକ୍ସ କେମିତିକା ଆପଣ ଏମିତି ଘର ଘର ଟାଇପ୍ର ଦେଖିଥିବେ, ମହୁ ଯେଉଁ ଏମିତି କଣା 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 କରିକି ରହିଥାନ୍ତି, ତା ଭିତରେ ମହୁ ଥାଏ। ତ ତାର ଯେଉଁ ମାନେ ମହୁ କାଢ଼ି ସାରିଲା ପରେ ତାର ଯେଉଁ ୱାକ୍ସ, ଯାହାକୁ ମହୁ ଫେଣା ଆମେ କହିଥାଉ, ତ ସେଟା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଆମର ମେଡ଼ିସିନ ତିଆରି କରିବା ପାଇଁ, ମାନେ ଯେଉଁ ଆମର ବାୟୋ ଫାର୍ମିଂ ପାଇଁ ବହୁତ ସେ ଜିନିଷ ମାନେ ଦରକାର, ସେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆମେ ଯଦି ଦେଖିବା କି ମହୁ ପାଳନ ପାଇଁ କେଉଁ ପ୍ରକାର ମହୁ ମାନେ ମହୁମାଛି ଦରକାର, ତ ଫାର୍ଷ୍ଟ କଥା ତ ଯେଉଁ ଇଣ୍ଡିଆନ୍ ମହୁମାଛି ଥାଆନ୍ତି, ତ ସେ ଇଣ୍ଡିଆନ୍ ମହୁମାଛିଙ୍କ ପାଖରେ ଏତେ କାପାସିଟି ନଥାଏ କି ସେ ଯେଉଁ ମହୁ ଏତେ ଷ୍ଟୋର୍ କରିପାରିବେ ବୋଲି। ତ ଆମେ ଦେଖିବା ସେମାନେ କେମିତି ଷ୍ଟୋର୍ କରୁଛନ୍ତି। କିନ୍ତୁ ଯେଉଁ ୱେଷ୍ଟର୍ଣ୍ଣ ଏରିଆର ମହୁ ଥାଆନ୍ତି, ଯେଉଁ ଇଟାଲୀ ବଗେରାର ମହୁ ଥାଆନ୍ତି, ତ ଇଟାଲିଆନ୍ ମହୁ ବି ମଧ୍ୟ ଆମେ ତାଙ୍କୁ, ମହୁମାଛି ମଧ୍ୟ ଆମେ ତାଙ୍କୁ କହିପାରିବା। ତ ଯେଉଁ ୱେଷ୍ଟର୍ଣ୍ଣ ମହୁ ଥାଆନ୍ତି, ମହୁମାଛି ଥାଆନ୍ତି, ତ ସେମାନେ କ'ଣ କରନ୍ତି, ତାଙ୍କ ପାଖରେ ଯେଉଁ ଷ୍ଟୋରେଜ୍ର କାପାସିଟି ଅଧିକ ଥାଏ ଏବଂ ସେମାନେ ଆଜି ମାନେ ଟୁରିଷ୍ଟ ପ୍ଲେସ୍ ଟାଇପ୍ର ଆସନ୍ତି। ମାନେ କ'ଣ ଦେଖନ୍ତୁ, ସେମାନେ ଆସୁଛନ୍ତି ନା, ତ ଇଟାଲୀରୁ ଆସନ୍ତି, ଆସିକି କ'ଣ କରନ୍ତି, ଏଠି ତାଙ୍କର ମାନେ ବସା କରିକି, ମାନେ ଯେଉଁଠି ଫାର୍ମିଂ ଥାଏ, ତ ସେଠି ଫାର୍ମିଂରେ ବହୁ ମାନେ ତାଙ୍କ ଫେଣାରେ ମହୁ ଫହୁ ବଗେରା ଦେଇ ଦେଇକି ସେମାନେ ପୁଣି ପଳାଇ ଯାଆନ୍ତି ଇଟାଲୀକୁ ବା ୱେଷ୍ଟର୍ଣ୍ଣ ଏରିଆକୁ ସେମାନେ ପଳାଇ ଯାଆନ୍ତି। ସେମିତି ବି ରକି ମହୁ ବି ମଧ୍ୟ ଅଛି, ରକି ମହୁ ବି ମଧ୍ୟ ଅଛି, ଯିଏ ବି ମଧ୍ୟ କ'ଣ ଦେଇପାରେ, ଅଧିକରୁ ଅଧିକ ଷ୍ଟୋରେଜ୍ କରିପାରେ। କିନ୍ତୁ ମୁଁ କହି ରଖିବା ପାଇଁ ଚାହିଁବି କି ଯେଉଁ ଇଣ୍ଡିଆନ୍ ମହୁ ଅଛନ୍ତି, ଆମର ଯେଉଁ ଜାତୀୟ ମହୁମାଛି ଅଛନ୍ତି, ତ ସେମାନଙ୍କ ପାଖରେ ଏତେ ଷ୍ଟୋରେଜ୍ କାପାସିଟି ନଥାଏ। ତ ସେଥିପାଇଁ ମହୁ ଚାଷ ଯେଉଁମାନେ କରନ୍ତି, ସେମାନେ ପାଖାପାଖି ଇଟାଲୀରୁ ମହୁମାଛି ତାଙ୍କୁ ଆଣିବାକୁ ପଡ଼ିଥାଏ। ଓକେ, ଦେଖନ୍ତୁ ମହୁମାଛି କେମିତିକା ଷ୍ଟୋର୍ କରିଥାନ୍ତି ମହୁ। ତ ଆକ୍ଚୁଆଲି ସେ ଦୁଇଟା ୱେରେ ଷ୍ଟୋର୍ କରିପାରିବେ। ସେ ଦୁଇଟା we ହେଉଛି କ'ଣ? ଗୋଟେ ହେଉଛି ନେକ୍ଟର, ଗୋଟେ ହେଉଛି ଆମର ପରାଗ ରେଣୁ। ଗୋଟେ ହେଉଛି ଆମର ମକରନ୍ଦ, ଗୋଟେ ହେଉଛି ଆମର ପରାଗ ରେଣୁ। ସେ ତାରି ଦ୍ୱାରା ହିଁ ସେମାନେ କ'ଣ କରିଥାନ୍ତି, ମହୁ ସଂଗ୍ରହ କରିଥାନ୍ତି ଏବଂ ନିଜ ବଡ଼ିରେ ସେମାନେ ତାକୁ ଷ୍ଟୋର୍ କରିକି ରଖିଥାନ୍ତି। ଏମିତି ନୁହଁ କି ଯେ ମହୁମାଛି କେବଳ ଗୋଟିଏ ପ୍ରକାର ମାନେ ଫୁଲରେ ମାନେ ବୁଲିବ ବା ଗୋଟିଏ ପ୍ରକାର ଫୁଲକୁ ସେ ଆଟ୍ ଏ ଟାଇମ୍ ସଂଗ୍ରହ କରିପାରିବ, ସେମିତି ନୁହଁ। ଯେତେ ପର୍ଯ୍ୟନ୍ତ ତାର ଯେଉଁ ମାନେ ଷ୍ଟୋରେଜ୍ର ଯେଉଁ କାପାସିଟି, ଯେଉଁ ତାର ଯେଉଁ ମାନେ ତା ବଡ଼ିରେ ଯେଉଁ ଥିବା ମହୁ ଯେଉଁଠି ଷ୍ଟୋରେଜ୍ କରୁଛି, ସେ ଯେତେ ପର୍ଯ୍ୟନ୍ତ ଯେତେ ଆଉ ଇଏ ଆମେ ଷ୍ଟମାକ୍ ମଧ୍ୟ କହିପାରିବା, ଯେତେ ପର୍ଯ୍ୟନ୍ତ ନ ଭରିଛି ସେତେ ପର୍ଯ୍ୟନ୍ତ ସେ ମହୁ ଷ୍ଟୋର୍ କରିଚାଲିଥିବ। ୱାନ୍ସ ସେ ଷ୍ଟୋର୍ ହେଲା ପରେ ସେ ଉଡ଼ି ଆସିବ, ଉଡ଼ି ଆସି ବସାକୁ ପଳେଇ ଆସିବ। କାହିଁକିନା ଡେଫିନେଟଲି ସେମାନେ ଯେଉଁଠିକି ବସା କରିଥାନ୍ତି, ସେମାନେ ସେଇଠିକି ଫେରି ଆସନ୍ତି। ତ ଆପଣ ସ୍କୁଲ ଯାଉଛନ୍ତି, ସ୍କୁଲରେ ପାଠ ପଢ଼ି ସାରିଲା ପରେ ଆପଣ କେଉଁଠିକି ଫେରୁଛନ୍ତି? ଆପଣ ଘରକୁ ଫେରୁଛନ୍ତି ନା? ତ ଡେଫିନେଟଲି ମହୁମାଛି ଡେଫିନେଟଲି ତା ବସାକୁ ହିଁ ଫେରି ଆସିବ। ଏବଂ ଆମେ ଯଦି ଦେଖିବା କି ମହୁମାଛିର ଯେଉଁ ମାନେ ସରି ମହୁର ଯେଉଁ ଟେଷ୍ଟ ରହିଛି, ତ ସେ ଟେଷ୍ଟ କାହା ଉପରେ ଡିପେଣ୍ଡେବୁଲ୍ କରୁଛି? ଦେଖନ୍ତୁ, ଆପଣ ଯଦି କେବେ ଗାଉଁଲିର ମହୁ ଖାଇଥିବେ, ପାହାଡ଼ିଆର ମହୁ ଖାଇଥିବେ, ତ ଆପଣଙ୍କୁ ମାନେ ବେଳେବେଳେ ମାନେ ଗୋଟେ ମାନେ କିଛି କିଛି ଫ୍ରୁଟ୍ସ ଯେମିତି ଆପଣ ଖାଇଲେ ତାର ବାସ୍ନା ଯେମିତିକା ଆସେ, ତ ଆପଣଙ୍କୁ ସେମିତିକା ଲାଗୁଥିବ। ତାର କାରଣ ଦେଖନ୍ତୁ କ'ଣ? ତାର କାରଣ ଆକ୍ଚୁଆଲି ତ ମହୁମାଛି କ'ଣ ଥାନ୍ତି ନା, ଯେଉଁ ଏରିଆରେ ଯେଉଁ ଫୁଲ ଫୁଟିଥାଏ, ଲେଟ୍ ସେ ମାନେ ଏମିତି କୁହାଯାଏ ଯେ କି 50% ମହୁ ମାନେ ସେ ସଂଗ୍ରହ କରିଥାନ୍ତି ପର୍ଟିକୁଲାର ଗୋଟେ ଗଛରୁ ଏବଂ ବାକି 50% ମହୁ ସେ ବିଭିନ୍ନ ବିଭିନ୍ନ ପ୍ରକାର ଗଛରୁ ସେ ସଂଗ୍ରହ କରିଥାନ୍ତି, ମାନେ ଫୁଲରୁ ସେ ସଂଗ୍ରହ କରିଥାନ୍ତି। ତ ସେଥିପାଇଁ ଆପଣ ଯେତେବେଳେ ଟେଷ୍ଟ ମାନେ ମହୁକୁ ମାନେ ଟେଷ୍ଟ କରନ୍ତି ବା ମହୁକୁ ଚାଟନ୍ତି, ତ ସେତେବେଳେ ଆପଣଙ୍କୁ ମାନେ ପର୍ଟିକୁଲାର ଗୋଟେ ଟାଇପ୍ର ଗଛ ୟା ଗୋଟେ ଟାଇପ୍ର କିଛି ଆପଣ କିଛି ଫ୍ରୁଟ୍ସ ବା ଏନି ଟାଇପ୍ର ଗଛର ବାସ୍ନା ଆପଣଙ୍କୁ ଆସିବାର ଚାନ୍ସେସ୍ ଅଛି। କିନ୍ତୁ ମାର୍କେଟରେ ଆଜିକାଲି ଯେଉଁ ମହୁ ମିଳୁଛି, ତ ତାର ବାସ୍ନା ଆପଣଙ୍କୁ ମାନେ କିଛି ଆପଣ ଜାଣିପାରିବେନି, କାହିଁକିନା ସେ ଓଭିୟସଲି କେମିକାଲ ପ୍ରୋସେସ୍ ଦ୍ୱାରା ହିଁ ମଧ୍ୟ ତାକୁ ତାର ଯେଉଁ ବାସ୍ନାକୁ ମଧ୍ୟ ଉଡ଼େଇ ଦିଆଯାଉଛି।
ଏବଂ ଆମେ ଦେଖିବା ବର୍ତ୍ତମାନ କି ମହୁରେ ଥିବା ଇନଗ୍ରିଡ଼ିଏଣ୍ଟସ୍, ମାନେ ମହୁରେ ଯେଉଁ କ'ଣ କ'ଣ ସବୁ ମିଶିକି ଅଛି ଏବଂ ତାର ଯେଉଁ ପରିମାଣ କେତେ କେତେ ପରିମାଣରେ ଅଛି। ଆମେ ଯଦି ଫାଷ୍ଟ ଦେଖିବା ଶର୍କରା, ତ ଶର୍କରା କେତେ ପରିମାଣରେ ଅଛି? 70% ଅଛି ମହୁରେ ଏବଂ 18% ଜଳ ଅଛି ବା ପାଣି ଅଛି। ଏବଂ ଆଉ ବାକି ଦେଖନ୍ତୁ, ମାନେ 70 ପ୍ଲସ୍ 18 ତ କେତେ ବାହାରିଗଲା ଆପଣଙ୍କର? 88 ବାହାରିଗଲା। ଆଉ 12%, ସେଇ ଯେଉଁ 12% ସେଥିରେ କିଛି ଭିଟାମିନ୍ ଥାଏ, ଖଣିଜ ଲବଣ ଥାଏ ଏବଂ ପରାଗରେଣୁ ମିଶିକି ସବୁ ବା ମହମ ଯେଉଁ ତାର ଯେଉଁ ମାନେ କ'ଣ ତ ଯେଉଁ ତା ଫେଣାରେ ଟାଇପ୍ର ଆସିଥାଏ, ତ ମହମ ଆମେ ତାକୁ କହିଥାଉ। ତ ମାନେ ପୁରା ମୋଟା ଅଂଶଟା, ତ ସେଇଟା ମିଶିକି ରହିଥାଏ ବା ମହମ ମିଶିକି ରହିଥାଏ। କେତେ? 12% ମିଶିକି ରହିଥାଏ। ଏବଂ ଆମେ ଯଦି ଓଭରଅଲ୍ ଦେଖିବା, ତ ମହୁମାଛି ଦେଖନ୍ତୁ, ଏମିତିକା ଗୋଟେ ବିଜନେସ୍, ଆପଣଙ୍କୁ କମ୍ ଖର୍ଚ୍ଚରେ ମହୁ ସଂଗ୍ରହ ମାନେ ଅଧିକ ପ୍ରଫିଟ୍ ମିଳିବ। ଆପଣ ଦେଖିଥିବେ କି ଆପଣ ଗୋଟେ 50 ଗ୍ରାମ ଡାବରର ଗୋଟେ ମହୁ, I think 50 ଗ୍ରାମ ୟା 100 ଗ୍ରାମ ୟା 50 ଗ୍ରାମ, I think ₹65 something ତ ଆପଣଙ୍କୁ ମିଳିଯାଉଛି। ତ ଇମାଜିନ୍ କରନ୍ତୁ କି 1 କେଜି ମହୁରେ ଆପଣଙ୍କୁ ପାଖାପାଖି ₹1000 ମଧ୍ୟ ମିଳିଯାଇପାରିବ। ସେଇ ଅନୁସାରେ ଆମେ ଦେଖିବାକୁ ଗଲେ ମାର୍କେଟର ଟ୍ରେଣ୍ଡ ଅନୁସାରେ ମହୁମାଛି ଦିନକୁ ଦିନ ବଢ଼ି ଚାଲିଛି, ମହୁମାଛିର ବିଜନେସ୍ ଦିନକୁ ଦିନ ବଢ଼ି ଚାଲିଛି। ଏବଂ ମହୁମାଛି କ'ଣ ହେଇଥାଏ ଦେଖନ୍ତୁ, ଯେମିତିକି ମାନେ ପକ୍ଷୀ ଗୋଟେ ଅଲଗା ଗାଁରୁ ଆସିବେ, ଆପଣଙ୍କ ଗାଁକୁ ପଳେଇ ଆସନ୍ତି, ତ ଇଏ ବି ମଧ୍ୟ ସେଇ ଟାଇପ୍ର। ତ ମାନେ ମହୁମାଛିଙ୍କ ପାଇଁ ଆପଣଙ୍କୁ ଅଲଗା କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ମଧ୍ୟ ପଡ଼ିବ ନାହିଁ। ହଁ, ଯେଉଁମାନେ ଫାର୍ମିଂ କରିଥାନ୍ତି, ତ ସିଏ ଏରିଆକୁ ଦେଖିକି ଫାର୍ମିଂ ମଧ୍ୟ କରିବା ନିହାତି ଦରକାର। ଯଦି ସେଠି ନ୍ୟାଚୁରାଲ୍ ରିସୋର୍ସରେ ଭର୍ତ୍ତି ହେଇକି ଅଛି, ଲେଟ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି କି ଆପଣ ମାନେ ଗୋଟେ ଜାଗାରେ ମହୁମାଛିର ଫାର୍ମିଂ ଲଗାଉଛନ୍ତି, ତ ସେ ପାଖରେ କ'ଣ ହେଇଛି, ବହୁତ ମାନେ ବହୁତ ଗୁଡ଼ାଏ ମାନେ ଗଛ ଅଛି, ଯେଉଁଥିରେ କି ମାନେ ବର୍ଷକ 12 ମାସ ସେଇଠି ଫୁଲ ଆପଣ ଦେଖିବାକୁ ପାଇବେ, ଏନି ଟାଇପ୍ ଫୁଲ ଆପଣ ଦେଖିବାକୁ ପାଇବେ। ତ ସେ ବଡ଼ ଗଛ ହଉ କି ଛୋଟ ଗଛ ହଉ, ଜଙ୍ଗଲ ଟାଇପ୍ର ଏରିଆରେ ତ ସବୁବେଳେ ଓଭିୟସଲି ଗଛ ଅଛି ମାନେ ଫୁଲ ଥିବ, ତ ଫୁଲ ଥାଏ, ତ ମହୁମାଛିକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ଜଣେ ଯଦି ଇନ୍ the same case ସେଇ ମହୁମାଛି ଫାର୍ମିଂକୁ ମାର୍କେଟ ଏରିଆରେ କରୁଛନ୍ତି, ତ ମାର୍କେଟ ଏରିଆରେ ତ ଡେଫିନେଟଲି ଆପଣଙ୍କୁ ଏତେ ଗଛ ଦେଖିବାକୁ ପାଇବେନି। ତ ଆପଣଙ୍କୁ ସେଥିପାଇଁ କ'ଣ କରିବା ପାଇଁ ପଡ଼ିବ? ତ ଅଲଗା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। କେଉଁଥିପାଇଁ? ଗଛ ଲଗେଇବେ, ଗଛ ଲଗେଇକି ତା ଦେହରେ କ'ଣ ହେବ? ଫୁଲ, ମାନେ ଇଭେଣ୍ଚୁଆଲି ଆପଣ ଫୁଲ ବା ଗାର୍ଡ଼େନ୍ ବି ମଧ୍ୟ ଆପଣ ତିଆରି କରିକି ସେଥିରୁ ଆପଣ ଫାର୍ମିଂ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମହୁମାଛି ଆପଣଙ୍କୁ ସବୁକିଛି ନ୍ୟାଚୁରାଲି ମିଳିଯାଉଛି, ଯେଉଁଥିରେ କି ବହୁତ କମ୍ ଖର୍ଚ୍ଚରେ ଅଧିକ ଲାଭଜନକ ବିଜନେସ୍ ମଧ୍ୟ ଆମେ ମଧ୍ୟ କହିପାରିବା। ଏଥିସହିତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କଲେ ମହୁମାଛି ପାଳନ କେମିତି ହେଉଛି ଏବଂ କେମିତି ଲାଭଦାୟକ ବିଜନେସ୍ ମଧ୍ୟ ଆମେ ମଧ୍ୟ କହିପାରିବା। ଏବଂ ଓଭରଅଲ୍ ଆମେ ଚାପ୍ଟର ପଢ଼ୁଥିଲେ କ'ଣ? ଖାଦ୍ୟ ସମ୍ପଦର ଉନ୍ନତିକରଣ। ତ ସେଥିରେ ଆମେ ସବୁ ମାନେ ପଶୁପାଳନ ଏବଂ ପକ୍ଷୀପାଳନ ବିଷୟରେ ମଧ୍ୟ ଆମେ ଜାଣିଲେ। ଓକେ, ତ ଆଜି କ୍ୱେଶ୍ଚନ୍ ଅଫ୍ the ଡେରେ ଯେହେତୁ ଟପିକ୍ ସରିଯାଇଛି, ତ କ୍ୱେଶ୍ଚନ୍ ଅଫ୍ the ଡେରେ ମୁଁ କିଛି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି। ତ ଫାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର ରହିବ, କୃଷି କାର୍ଯ୍ୟ ସମ୍ପାଦନ ପାଇଁ ବ୍ୟବହୃତ ଯେଉଁ ପଶୁମାନଙ୍କୁ କରାଯାଏ। ତ କୃଷି କାର୍ଯ୍ୟ, ମୁଁ ଦେଖନ୍ତୁ କ୍ଷୀର ପାଇଁ ନୁହଁ, ମୁଁ କୃଷି କାର୍ଯ୍ୟ ପାଇଁ କହୁଛି। କୃଷି କାର୍ଯ୍ୟ ପାଇଁ ଆମେ ଯେଉଁ ଅଣ୍ଡିରା ବାଛୁରୀକୁ ଯେଉଁ ଆମେ କୃଷି କାର୍ଯ୍ୟରେ ଲଗେଇଥାଉ, ତ ସେ ତାଙ୍କୁ କ'ଣ କୁହାଯାଏ, ସେ ପଶୁଙ୍କୁ କ'ଣ କୁହାଯାଏ ବୋଲି ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଏବଂ ଯେମିତି ଆମେ ଆକ୍ୱାରିୟମ୍ ରଖିଥାଉ, ତ ସେମିତି ଟାଇପ୍ର ବି ମଧ୍ୟ ଆମେ ମାଛ ଚାଷ କରିଥାଉ। ଯେମିତିକି ଆବଦ୍ଧ ପୋଖରୀରେ ଆମେ ମାଛ ଚାଷ ମଧ୍ୟ କରିଥାଉ। ସେଇ ଆବଦ୍ଧ ପୋଖରୀରେ ହେଉଥିବା ମାଛ ଚାଷକୁ କ'ଣ କୁହାଯାଏ? ଥାର୍ଡ଼ କ୍ୱେଶ୍ଚନ୍ ରହିବ, ମହୁ ଫେଣାରୁ ଯେଉଁ ମହୁ ଚାଷ କରାଯାଏ, ତ ମହୁ ଫେଣାରୁ ମହୁ ବ୍ୟତୀତ ମଧ୍ୟ ଆମେ କ'ଣ ମଧ୍ୟ ପାଇଥାଉ, ଯାହା ଆମେ ଆଜ୍ ଏ ମେଡ଼ିସିନ ମଧ୍ୟ ଆମେ ୟୁଜ୍ କରିଥାଉ? ଓଡ଼ିଶାରେ ଧାନ ଗବେଷଣା କେନ୍ଦ୍ର କେଉଁଠି ଅଛି? ଫିଫ୍ଥ କ୍ୱେଶ୍ଚନ୍ ରହିବ, ICAR full form କ'ଣ? ICAR full form କ'ଣ? ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ଲାସ୍ରେ, I think first କ୍ଲାସ୍ରେ ମୁଁ ଅଲରେଡ଼ି ଏ ବିଷୟରେ କହିସାରିଛି। ଏବଂ ସେଇଥିରେ ଆପଣଙ୍କର ରହିବ CRRIର ଫୁଲ୍ ଫର୍ମ କ'ଣ ଏବଂ ସେଇଥିରେ ମଧ୍ୟ ରହିବ OUATର ଫୁଲ୍ ଫର୍ମ କ'ଣ? ଆପଣ ମୋତେ ଏଇ ତିନୋଟିର ଫୁଲ୍ ଫର୍ମ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ। ଆଜିର ଲାଷ୍ଟ କ୍ୱେଶ୍ଚନ୍, ଆମ କୃଷି ଜମିରେ ଅଧିକ ରାସାୟନିକ ସାର ଆମେ ୟୁଜ୍ କଲେ ତା'ର ପରିଣାମ କ'ଣ ହେଇଥାଏ? ଆପଣ ମୋତେ ମାନେ ଜଷ୍ଟ ଟୁ ଲାଇନ୍ସରେ ଆପଣ ମୋତେ ଲେଖିକି ଦିଅନ୍ତୁ। ଆଶା କରୁଛି କ୍ଲାସ୍ଟିକୁ ଆପଣ ଏନ୍ଜୟ କରିଥିବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ କ୍ଲାସ୍ ସହିତ, ଯାହାର ନାଁ ରହିଛି ରୋଗ ଓ ତା'ର ନିରାକରଣ ବିଷୟରେ ଆମେ ଜାଣିବା, ମାନେ କ'ଣ ଡିଜିଜ୍ ରହିଛି ଏବଂ ତା'ର ଟ୍ରିଟମେଣ୍ଟ ମଧ୍ୟ କ'ଣ ଏବଂ ତା'ର ଲକ୍ଷଣ ମଧ୍ୟ କ'ଣ, ତ ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଏମିତି ଏନ୍ଥୁଜିଆଜିମ୍ ଆପଣଙ୍କ ପାଠପଢ଼ା ପ୍ରତି ବନେଇ ରଖନ୍ତୁ। ଚ୍ୟାନେଲଟିକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏନି ଡାଉଟ୍, ଏନି କ୍ୱାରି ଆପଣ ମୋତେ କମେଣ୍ଟ ବକ୍ସରେ ପଚାରନ୍ତୁ। Thanks for watching, thanks for listening, have a great day.